ଜଣେ ବ୍ୟକ୍ତି ଗୋଟିଏ ଅତି ଘଞ୍ଚ ଜଙ୍ଗଲରେ ଚାଲିବା ପାଇଁ ଯାଇଥିଲେ। ଆଉ ତା ଏତେ ଘଞ୍ଚ ଥିଲା ଯେ ଯେ କେହି ସେଠାରେ ସହଜରେ ହଜିଯିବାର ସମ୍ଭାବନା ଥିଲା। ଅନ୍ଧକାର ମାଡ଼ି ଆସିବାରୁ ସେ ଗୃହକୁ ଫେରିବା ପାଇଁ ନିଷ୍ପତ୍ତି ନେଲେ। ବହୁ ସମୟ ଧରି ଚାଲିବା ପରେ ସେ ଠିକ୍ ଦିଗରେ ଯାଉଛନ୍ତି କି ନାହିଁ ତା ପରୀକ୍ଷା କରିବା ପାଇଁ ନିଜର କମ୍ପାସ ବ୍ୟବହାର କଲେ। ସେ ଅତି ଆଶ୍ଚର୍ଯ୍ୟ ହେଲେ ଯେ ସେ ପଶ୍ଚିମ ଦିଗକୁ ଯାଉଛନ୍ତି ବୋଲି କମ୍ପାସଟି ଦର୍ଶାଉଥିଲା, ମାତ୍ର ସେ ପୂର୍ବକୁ ଯାଉଛନ୍ତି ବୋଲି ଭାବିଥିଲେ। ମାତ୍ର ସେଇ ବ୍ୟକ୍ତି ଦିଗ ସମ୍ବନ୍ଧୀୟ ନିଜ ଜ୍ଞାନ ବିଷୟରେ ଏତେ ସୁନିଶ୍ଚିତ ଥିଲେ ଯେ କମ୍ପାସରେ କିଛି ତ୍ରୁଟି ଅଛି ବୋଲି ସେ ଭାବିଲେ। ଆଉ ଏହି ସମୟରେ ସେ ବିରକ୍ତିର ସହିତ ଏହାକୁ ଫିଙ୍ଗିଦେବାକୁ ଯାଉଥିବା ସମୟରେ ଗୋଟାଏ ଚିନ୍ତା ତାଙ୍କ ମନ ମଧ୍ୟକୁ ଆସିଲା, ଆରେ, ମୋର କମ୍ପାସ ଆଜି ପର୍ଯ୍ୟନ୍ତ ମୋତେ ତ କେବେ ମିଥ୍ୟା କହିନି, ମୁଁ ଏହାକୁ ବିଶ୍ୱାସ କରିବା ଉଚିତ ହେବ। ଶେଷରେ ସେଇ ବ୍ୟକ୍ତି ଜଙ୍ଗଲ ମଧ୍ୟରୁ ବାହାରିବାର ପଥ ପାଇଥିଲେ ଆଉ ନିରାପଦରେ ଗୃହକୁ ଫେରିଥିଲେ, କାରଣ ସେ ନିଜ ଉପରେ ନୁହେଁ, ମାତ୍ର ନିଜର କମ୍ପାସ ଉପରେ ବିଶ୍ୱାସ କରିଥିଲେ। ଈଶ୍ୱରଙ୍କର ବାକ୍ୟ କହେ, ତାହାଙ୍କ ପ୍ରତିଜ୍ଞାର ଗୋଟିଏ ବି କଥା ବିଫଳ ହେଇନି। ସେଇ ଭରସା ଏ ପର୍ଯ୍ୟନ୍ତ ବଳବତ୍ତର ରହିଛି। ଈଶ୍ୱର ଯାହା ପ୍ରତିଜ୍ଞା କରନ୍ତି, ତାହା ସେ ସାଧନ କରନ୍ତି। ତାହାଙ୍କର ଶିକ୍ଷାଗୁଡ଼ିକ ସର୍ବଦା ନିର୍ଭରଯୋଗ୍ୟ ଅଟେ। ସେ ଆମକୁ ପଥଭ୍ରଷ୍ଟ କରିବେ ନାହିଁ। ଯଦି ଆମେ ଆମର ନିଜର ବିଚାରକୁ ଏତେ ଉଚ୍ଚ ବୋଲି ଭାବୁ ଯେ ଈଶ୍ୱରଙ୍କର ଅଟଳ ବାକ୍ୟ ଉପରେ ନିର୍ଭର କରିବାକୁ ଅସମ୍ମତ ହଉ, ସେତେବେଳେ ଆମେ ବିପଦକୁ ଆହ୍ୱାନ କରୁଥାଉ ଓ ଆମେ ଆହୁରି ଅଧିକ ଦ୍ୱନ୍ଦ୍ୱଗ୍ରସ୍ତ ହଉ। ମନେ ରଖନ୍ତୁ, ତାହାଙ୍କର ବାକ୍ୟ ଆଦୌ ବିଫଳ ହେଇନାହିଁ ଆଉ ଆଦୌ ବିଫଳ ହେବ ନାହିଁ। ବାଇବଲ ସର୍ବଦା ବିଶ୍ୱାସୀକୁ ସଠିକ୍ ଦିଗ ଦର୍ଶାଏ।